ସାରା ଭାରତରେ କରୋନାଟିକାକୁ ନେଇ ଏକ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ନରେନ୍ଦ୍ର ମୋଦୀ ଏହାର ଶୁଭାରମ୍ଭ କରିଥିଲେ। ରାୟଗଡ଼ା ଜିଲ୍ଲାରେ ମଧ୍ୟ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଗତ 16 ତାରିଖରେ 7ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେହିଭଳି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଥିବା ବେଳେ 97 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ପ୍ରଦାନ କରାଯାଇଛି। ଉଦ୍ଘାଟନ ପରେ ପ୍ରଥମେ ଅମ୍ବାଦଳା ମେଡିକାଲ ଅଫିସର ଡକ୍ଟର ସଚିନ ତ୍ରିପାଠୀଙ୍କୁ ଟୀକା ପ୍ରଦାନ କରାଯାଇଥିଲା। ଟୀକା ନେବା ପରେ ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ଓ ଟୀକା ନେବାରେ କୌଣସି ଭୟଭୀତ ହେବାର ନାହିଁ ବୋଲି କହିଛନ୍ତି ଆମ୍ବଦଳା ମେଡିକାଲ ଅଫିସର, ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ। ସେହିପରି ଦୀର୍ଘଦିନ ଧରି ଏଏନ୍ଏମ୍ ସଂଘର କର୍ମଚାରୀମାନେ ସରକାରଙ୍କ ପାଖରେ ବିଭିନ୍ନ ଦାବି କରି ଆସୁଥିଲେ ସୁଦ୍ଧା ସରକାର ତାଙ୍କର ନ୍ୟାଯ୍ୟ ଦାବି ପୂରଣ କରୁନଥିବାରୁ ଏଏନ୍ଏମ୍ ସଂଘ ନିଜେ ଟୀକା ନେଇ କଳା ବ୍ୟାଚ୍ ପିନ୍ଧି ଟୀକାକରଣ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ଡକ୍ଟର ଆର୍ତ୍ତବନ୍ଧୁ ନାୟକ, ଯାହାଙ୍କର ଲିଡରସିପରେ ଆଜି ଭ୍ୟାକ୍ସିନେସନଟା ଅମ୍ବାଦଳାରେ କରାଯାଉଛି। ଆମର ବର୍ତ୍ତମାନ ପ୍ରଥମ ଭ୍ୟାକ୍ସିନେସନ ମୋତେ ଦିଆଯାଇଛି ଏବଂ ମୁଁ ଭ୍ୟାକ୍ସିନେସନ ନେବାର ଅଧଘଣ୍ଟା ଉପରେ ହେଇଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ କୌଣସି ପ୍ରତିକ୍ରିୟା ହେଇନାହିଁ।
ଭୁବନେଶ୍ୱରୀ ଦେବୀ, MPHW, Muniguda. ଆଜି ଆମେ କରୋନା ଟୀକାରେ ପୁରାପୁରି ସହମତ କରୁଛୁ ସାର୍। ଆମେ କରୋନା ଟୀକା ସମସ୍ତଙ୍କୁ ଦେଉଛୁ, କିନ୍ତୁ ଆମେ ଷ୍ଟାଫ୍ କରୋନା ଟୀକା ନେଉନୁ। ପ୍ରାୟ 15,000 ସ୍ୱାସ୍ଥ୍ୟକର୍ମୀ, ଏଥିରେ ସ୍ୱାସ୍ଥ୍ୟ ପରିଦର୍ଶିକା, ସ୍ୱାସ୍ଥ୍ୟ ମହିଳା, ପୁରୁଷ ସବୁ ମିଶିକିନା ଆମେ ଗୋଟେ ସଂଘ କରୁଛୁ ହେଲା। ସେଇ ସଂଘରେ ଆମେ କେହି ବି ନେଉନୁ, କିନ୍ତୁ ସହଯୋଗ, ପୂର୍ଣ୍ଣ ସହଯୋଗ କରୁଛୁ।
ସେହିପରି ଜଗତସିଂହପୁର ପାରାଦୀପରେ ଆଜିଠାରୁ ଆରମ୍ଭ ହୋଇଯାଇଛି କୋଭିଡ ଟୀକାକରଣ। 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପାରାଦୀପ ଚିକିତ୍ସାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଟୀକାକରଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପାରାଦୀପ ବନ୍ଦରର ଚିକିତ୍ସାଳୟରେ ଦୁଇଟି ପର୍ଯ୍ୟାୟରେ 272ଟି ଟୀକା ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଦାନ କରାଯାଇଛି। ଅନ୍ୟପଟେ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାରିଟି ପର୍ଯ୍ୟାୟରେ 423ଟି ଟୀକା ପ୍ରଦାନ କରାଯିବ। ଏହି ଟୀକାକରଣ କାର୍ଯ୍ୟକ୍ରମକୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର ରାଉତରାୟ ଉଦ୍ଘାଟନ କରୁଥିବା ବେଳେ ପାରାଦୀପ ବନ୍ଦର ଚିକିତ୍ସାଳୟରେ ପାରାଦୀପରେ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ହଁ, ଟୀକା ଯେମିତି ନର୍ମାଲ୍ ଆମେ ଟିଟାନସ୍ ଟୀକା ନେଉ, ସେଇଭଳିଆ ଆମେ ଟୀକା ନେବାର ଅନୁଭବ। ଆଉ କିଛି ମୁଁ ସମ୍ପୂର୍ଣ୍ଣ ସୁସ୍ଥ, କୌଣସି ପ୍ରକାର ଅସୁବିଧା ବି ହେଇନି।
ଆଜି ଆମର ପାରାଦୀପ ମ୍ୟୁନିସିପାଲିଟି ଏରିଆରେ 2 କେଟି କେନ୍ଦ୍ରରେ ଆମର କୋଭିଡ଼-19 ଟୀକାକରଣ ଆରମ୍ଭ ହୋଇଛି। ଆଉ ପ୍ରଥମ ପର୍ଯ୍ୟାୟରେ ଆଜି ଏଠି ଆମର ପାରାଦୀପ ବନ୍ଦର ଚିକିତ୍ସାଳୟରେ ଆମର 100 ଜଣଙ୍କୁ ଏବଂ CSC ଆମର ପାରାଦୀପରେ 100 ଜଣଙ୍କୁ ଦିଆଯିବ। ଏ 200 ଜଣ ହେବେ ପ୍ରଥମ ଆମର ଯେଉଁମାନେ କୋଭିଡ଼-19 ପରିଚାଳନା କ୍ଷେତ୍ରରେ ସମ୍ମୁଖ ବାହିନୀ ସୃଷ୍ଟି କରିଥିଲେ ଏବଂ କୋଭିଡ଼ ଫ୍ରଣ୍ଟ ୱାରିୟର, ସେମାନଙ୍କୁ ଆମେ ଦିଆଯିବ। ସେମାନେ ମୁଖ୍ୟତଃ ସ୍ୱାସ୍ଥ୍ୟକର୍ମୀ। ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା ଡିପାର୍ଟମେଣ୍ଟର ସବୁ ଆମର ଯେଉଁ ଫ୍ରଣ୍ଟ ୱାରିୟର, ସେମାନଙ୍କୁ ମଧ୍ୟ ଟୀକାକରଣ ଦିଆଯିବ। ପରେ ସରକାରଙ୍କ ନିୟମ ଅନୁସାରେ ବାହାର ଜନସାଧାରଣଙ୍କୁ ମଧ୍ୟ ଦିଆଯିବ। ତେଣୁ
ଭଦ୍ରକ ଜିଲ୍ଲା ତିହିଡ଼ିରେ କରୋନା ଟୀକାକରଣ ଆରମ୍ଭ ହୋଇଯାଇଛି। କଳା ବ୍ୟାଚ୍ ପିନ୍ଧି ଟୀକାକରଣରେ ସାମିଲ ହୋଇଥିବା ବେଳେ ସ୍ୱାସ୍ଥ୍ୟକର୍ମୀ ଓ ସୁପରଭାଇଜରମାନେ ଏହି ଟୀକା ନେଇଥିବା ଜଣାପଡ଼ିଛି। ବିଡିଓ ବସନ୍ତ କୁମାର ସାହାଣୀ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଅବସରରେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଶୁଭକାନ୍ତ ଓଝାଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ଟୀକାକରଣ ପାଇଁ ତିହିଡ଼ି ବ୍ଲକରେ 722 ଜଣ ପଞ୍ଜୀକୃତ ହୋଇଛନ୍ତି। ତେବେ ପ୍ରଥମ ଦିନରେ 200 ଜଣଙ୍କୁ ଟୀକା ପ୍ରଦାନ କରାଯିବାକୁ ଧାର୍ଯ୍ୟ କରିଥିବା ବେଳେ 250 ଜଣଙ୍କୁ ଟୀକା ପ୍ରଦାନ ହୋଇଛି। ତେବେ ସ୍ୱାସ୍ଥ୍ୟକର୍ମୀ ଓ ସୁପରଭାଇଜର ପ୍ରମୁଖ କରୋନା ଟୀକା ନେଇନଥିବା ଜଣାପଡ଼ିଛି। ସରକାରଙ୍କ କାର୍ଯ୍ୟକ୍ରମ ସାମିଲ ହୋଇଥିବା ବେଳେ ରାଜ୍ୟ ସରକାର ମହାସଂଘ ପକ୍ଷରୁ ଆଗତ ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ମୃତ୍ୟୁ ସଞ୍ଜୀବନୀ କରୋନା ଟୀକା ନେବେ ନାହିଁ ବୋଲି କହିଛନ୍ତି। ତିହିଡ଼ି ବ୍ଲକରେ ଟୀକାକରଣରୁ 53 ଜଣ କର୍ମଚାରୀ ବାଦ୍ ପଡ଼ିବେ ବୋଲି ଜଣାଯାଇଛି।
ହଁ, ଆମ ସଂଘ ତରଫରୁ, ମିଳିତ ସଂଘ ତରଫରୁ ଯେଉଁ ନିୟମ ନିଷ୍ପତ୍ତି ନିଆଯାଇଥିଲା, ସେଇ ନିଷ୍ପତ୍ତି ଅନୁସାରେ ଆମର ଆଜି ତିହିଡ଼ିରେ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ହେଉଛି, ଆମେ ସେଥିରେ ସହଯୋଗ କରିବୁ। ଆମେ ଟୀକା ନେବୁ ନାହିଁ ଯେପର୍ଯ୍ୟନ୍ତ ଆମର ସରକାର ଆମର ଦାବି ରଖାଯାଇଛି ସେ ପୂର୍ଣ୍ଣ ନ କରିଛନ୍ତି। ଆମର ଦାବି ଅଛି କ୍ୟାଡ଼ରର ପରିବର୍ତ୍ତନ ଏବଂ ଡେଜିଗ୍ନେସନ୍ ଚେଞ୍ଜ ପାଇଁ ଆମେ ଯେଉଁ ଦରଖାସ୍ତ ଦେଇଛୁ, ସେଇଟା ଆମର ପୂର୍ଣ୍ଣ ହେଲା ପରେ ଆମେ ସେଇଟାକୁ ଟୀକା ନେବୁ।
ରାୟଗଡ଼ା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ ଏବଂ ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।